Hello friends, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୁଣନର ଗୋଟିଏ ଝାକାସ ଟ୍ରିକ୍ ନେଇ ଆସିଛି, ଯୋଉ ଟ୍ରିକ୍ ଆପଣମାନେ ଜାଣିଲେ ଆପଣମାନେ ଗୁଣନଟିକୁ ଖେଳିଲା ଭଳିଆ ଲାଗିବ। ଦେଖନ୍ତୁ ତାହା କେମିତି। ଦେଖନ୍ତୁ, ପ୍ରଥମରେ 3 ଡିଜିଟ୍ ନମ୍ବର ଯାହାକି 111 କୁ ଆପଣ 3 ଡିଜିଟ୍ ନମ୍ବର 214 ଆ ସହିତ ଆପଣ ମଲ୍ଟିପ୍ଲାଏ କରିବେ କେମିତି ଦେଖନ୍ତୁ। ପୁରା ସିଧାସଳଖ ଆପଣ ଏଠି 4କୁ 4 ଲେଖିବେ, ପୁଣି ଏଠି 5 ଲେଖିବେ, ପୁଣି କ'ଣ କରିବେ, ଆ ସହିତ 1 ଆଉ 2 ଲେଖିବେ, 3 ଇଏ 4 7 ଲେଖିବେ, ତାପରେ ଆକୁ କ'ଣ କରିବେ, 2 1 3 ଲେଖିବେ, ତାପରେ 2 ଲେଖିବେ। ଇଏ ହେଲା ଆନ୍ସର। କେତେ ସମୟ ଲାଗିବ? ଫଟାଫଟ ହେଇଯିବ। କିନ୍ତୁ ଆପଣମାନେ ନିଶ୍ଚିତ ଆକୁ ଯଦି ଆପଣ ଗୁଣିବେ କେମିତି, 2 1 4 ଆ ସହିତ ଯଦି ଆପଣ ଗୁଣିବେ କେମିତି ଗୁଣିବେ? ଆପଣ କ'ଣ କରିବେ, 4 1 4, 4ରେ ଗୁଣିବେ, ପୁଣି ଏଇ ଏକକୁ ଗୁଣିବେ, 4 1 4, ପୁଣି 1 1 4 1 4। ତାପରେ କ'ଣ କରିବେ, ଏଇ 4ର କାମ ସରିଲା, ତାପରେ ଏଇ 1କୁ ଗୁଣିବେ, ଏମିତି ଏମିତି ଗୁଣି ଗୁଣି ଯିବେ। ତାପରେ 2 1 2, 2 1 2, 2 1 2। ତାପରେ କ'ଣ କରିବେ, ଆକୁ ଆଡ୍ କରିବେ, 4କୁ 4 ଓହ୍ଲାଇବେ, 5 ଲେଖିବେ, ପୁଣି 4 5 4 1 5, ପୁଣି ଇଏ 2 7 ଲେଖିବେ, 2 1 3 ଲେଖିବେ, ପୁଣି 2 ଲେଖିବେ। ଏତିକି କାମ କଲା ପରେ ଯାଇକିରି ଆନ୍ସର ଆପଣଙ୍କର, ଯୋଉଟାକି ଆମେ ରନିଂ ଟ୍ରିକ୍, ଯାହାକି ସ୍କୁଲରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବା ଆମକୁ ଶିଖେଇ ଦିଆଯାଇଛି, ଏଇ ଟ୍ରିକ୍ ଅନୁସାରେ ଆମେ ଆକୁ ଗୁଣନ କରିଥାଉ। କିନ୍ତୁ ଏବେ ବର୍ତ୍ତମାନ ଏଇଟା ମୁଁ ଯୋଉ ଶୈଳୀରେ କଲି, ଆପଣମାନେ ଏଇଠି କେଇ ସେକେଣ୍ଡ ଭିତରେ ଦେଖୁ ଦେଖୁ ଆନ୍ସର କାଢିଦେବେ। ଚାଲନ୍ତୁ ଏଇଟାକୁ ବୁଝେଇବା ଯାଇ ଆଉ କେତୋଟି ଏକ୍ଜାମ୍ପଲ କରି ମୁଁ ଦେଖାଉଛି। ଦେଖନ୍ତୁ, 111କୁ 232ରେ କେମିତି ଗୁଣିବା। ଏଠି ଦେଖୁଛନ୍ତି 2କୁ 2, ପୁଣି 5 ଲେଖିବା, ପୁଣି କ'ଣ କରିବା, 7 ଲେଖିବା, ପୁଣି 5 ଲେଖିବା, 2 ଲେଖିବା, ଫଟାଫଟ ହେଇଯିବ। ତ ମୁଁ ଆପଣମାନଙ୍କୁ ବତଉଛି ବୋଲି କିଛି ସେକେଣ୍ଡ ଭିତରେ ହେଉଛି, କିନ୍ତୁ ଏଇଟା ଆପଣମାନେ ଜାଣିଗଲା ପରେ ମୁଁ ଯେତିକି ସମୟରେ ଆପଣଙ୍କୁ ଦେଖାଉଛି ତାଠାରୁ କେତେ ଗୁଣ କମ ସମୟ ଭିତରେ ଆପଣ ତାକୁ 2 ସେକେଣ୍ଡ ଭିତରେ ଆନ୍ସର କାଢିଦେବେ। 2 ପାଇଁ 2 ଲେଖିଲି, 2ରେ 3କୁ ଆଡ୍ କଲି 5 ଏଠି ଲେଖିଲି, ପୁଣି ଥରେ ଏଇ 3 ଆଉ 2କୁ ଆଡ୍ କରିଦେଲି, 3 2 5 ହେଲା, ଆଉ 5 ଆଉ 2 ମିଶିଗଲା କେତେ ହେଲା, 7 ହେଲା, ଏଇଠି 7 ଲେଖିଲି। ତାପରେ ନେକ୍ସଟ କାମ କ'ଣ କଲି, 3 ଆଉ 2କୁ ଆଡ୍ କରିଦେଲି, 3 2 କ'ଣ ହେଲା, 5 ହେଲା, ପୁଣି ଲାଷ୍ଟରେ ଏଇ 5 ଏଇ 2କୁ ଏଇ 2 ଲେଖିଦେଲି, ଏମିତି କଲି। ତ ବର୍ତ୍ତମାନ ଆଉ ବୁଝିବା ପାଇଁ ଆଉ କେତୋଟି ଏକ୍ଜାମ୍ପଲ ଦେଖନ୍ତୁ। ଧରାଯାଉ 3 4 2 ଆକୁ ଆମେ ମଲ୍ଟିପ୍ଲାଏ କରିବା, ତ କେମିତି ଦେଖନ୍ତୁ, 2 ପାଇଁ 2, ପୁଣି ଥରେ ବୁଝନ୍ତୁ, ପୁଣି ତାପରେ କ'ଣ କରିବା, 2କୁ ଏଇ 4 ସହିତ ଆଡ୍ କରିଦେବା, କେତେ ହେବ, 6 ହବ। ଓକେ, ତାପରେ କ'ଣ କରିବା, ଏଇ 4 3 ସହିତ ଆଡ୍ କରିଦେବା, 4 3 କେତେ ହେବ, 7 ହବ। ତାପରେ 7 ହେଲା ପରେ 7 ଲେଖିବା ନାହିଁ, ଏଇ 7 ହେଲା ପରେ ଏଇ 2 ମିଶେଇଦେବା, 7 2 9 ହେଇଯିବ, ହେଲା। ଏତିକି ପରେ କ'ଣ କରିବା ଦେଖ, ପୁଣି ଥରେ ଏଇ 4କୁ ଏଇ 3ରେ ଆଡ୍ କରିଦେବା, 4 3 7 ହବ। ତାପରେ ଲାଷ୍ଟକୁ ଏଇ 3କୁ 3 ଲେଖିଦେବା। ତ ଆପଣ ଯଦି 111 ସହିତ ଯେକୌଣସି 3 ଡିଜିଟ୍ ନମ୍ବରରେ ମଲ୍ଟିପ୍ଲାଏ ଯେତେବେଳେ କରିବେ, ଏଇ ଟ୍ରିକ୍ ଆପଣେଇବେ ନା ଟ୍ରାଡିସନାଲ ଟ୍ରିକ୍ ଆପଣେଇବେ, ଯୋଉଟାକି ଆପଣମାନେ ସବୁବେଳେ କରୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, ନହେଲେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଲେଖିବେ। ତ ଦେଖନ୍ତୁ, ତ ଆପଣ ମନରେ ନିଶ୍ଚିତ କ୍ୱେଶ୍ଚିନ୍ ଉଠୁଥିବ ଯେ ଯଦି କ୍ୟାରି ନେବାକୁ ପଡ଼ିଥାଏ, ଯେମିତିକି ଏଠି ବଡ଼ ବଡ଼ ନମ୍ବର ଆସିବ, ତାହେଲେ କ'ଣ ଉପାୟ କରିବାକୁ ପଡ଼ିବ? ତ ତା ପାଇଁ ମଧ୍ୟ ଉପାୟ ଅଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ବଡ଼ ବଡ଼ ନମ୍ବର ନେଇକିରି ମୁଁ ଦେଖାଉଛି। 111କୁ 558ରେ ଆମେ ମଲ୍ଟିପ୍ଲାଏ କରିବା। ତ ଏଠି ଆମେ ଦେଖନ୍ତୁ 8କୁ 8 ଲେଖିଦେବା, ପୁଣି କ'ଣ କରିବା, ଏଇ 8 5 ମିଶିଗଲେ କେତେ, 13, ତ 3 ଲେଖିବା, 1 କୋଉଠି ରଖିବା, ଏଇଠି ଲେଖିଦେବା। ତ ତାପରେ କ'ଣ କରିବା ଦେଖନ୍ତୁ, ଏଇ 5 ଆଉ ଏଇ 5 ମିଶିଯିବ, କେତେ ହେବ, 10 ହବ। 10 ଆଉ ଏଇ 8 ମିଶିଗଲେ 18 ହବ। 18 ଆଉ ଇଏ କ୍ୟାରି ଯୋଉ ଯାଇଥିଲା 1, ସିଏ ହେଲା 19। ପୁଣି ଥରେ କ୍ୟାରି ପଳେଇ ଆସିଲା ଏଇଠିକି। ତାପରେ କ'ଣ କରିବା ଦେଖନ୍ତୁ, 5 ଆଉ 5 ମିଶିଯିବ 10, ଇଏ 1 11। ପୁଣି ଥରେ କ'ଣ 1 ଲେଖିବା, ପୁଣି ଆଉ 1 କ୍ୟାରି। ତ ତାପରେ କ'ଣ କରିବା ଦେଖନ୍ତୁ, ଲାଷ୍ଟରେ ଗୋଟିଏ 5କୁ ଲେଖିବା କୋଉଠି? ଏଇଠି। ତ ଏଇଠି 1ଟା ଅଛି ଆଉ ସେଇ 5 ମିଶିକି 6, ଆନ୍ସର ଆସିଗଲା। ହଁ, ତ ଆପଣ ମନରେ ପୁଣି ଗୋଟେ କୋଶ୍ଚିନ୍ ଉଠୁଥିବ ଯେ ଏଠି ଯଦି 3 ଡିଜିଟ୍ ମାନେ 111 ସହିତ 4 ଡିଜିଟ୍ ନମ୍ବର ଯେକୌଣସି ନମ୍ବର ରହିବ ତାହେଲେ କେମିତି ହେବ? ତା ପାଇଁ ମଧ୍ୟ ସଲ୍ୟୁସନ ଅଛି। ଦେଖନ୍ତୁ, 111 ଇଣ୍ଟୁ ଧରାଯାଉ 2132, ଆକୁ ଆମେ ମଲ୍ଟିପ୍ଲାଏ କରିବା। ତ କେମିତି ଦେଖନ୍ତୁ, 2 ପାଇଁ 2 ଲେଖିଦେବା ଲାଷ୍ଟର, ତାପରେ 2 3 5, ତାପରେ 3 1 4 4 ଲେଖିବା ନାଇଁ, 4 ଆଉ 2 6, 6 ଲେଖିବା। ତାପରେ କ'ଣ କରିବା ଦେଖନ୍ତୁ, ଏଇ 3 ରୁ ଆରମ୍ଭ କରିବା, 2 ନାହିଁ, 3 ରୁ, 3 1 4 ଇଏ 2 6। ତାପରେ କ'ଣ କରିବା, ଏଇ 1 ଆଉ 2 3 ଆଉ ଏଇ 2 କମ୍ପ୍ଲିଟ୍। ତ ଏଇଭଳି ହବ। ତ କେମିତି ଆପଣ ଟ୍ରାଡିସନାଲ ଶୈଳୀରେ ମଲ୍ଟିପ୍ଲାଏ କରିବେ? ନାଇଁ, ଏଇ ଶୈଳୀକୁ ଆପଣାନ୍ତୁ। ଯେତେବେଳେ ଆପଣ କୌଣସି ପରୀକ୍ଷା କିମ୍ବା କମ୍ପିଟେଟିଭ ପରୀକ୍ଷା ଆଟେଣ୍ଡ କରୁଥିବେ, ସମୟ ବହୁତ ଦରକାର, ସେହି ସମୟରେ ଆପଣ ଏହି ଟ୍ରିକ୍ରେ ମଲ୍ଟିପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଏଇ ଜାଗାରେ ବଡ଼ ବଡ଼ ନମ୍ବର ଥିବ, ଯାହାଫଳରେ କ୍ୟାରି ଫରୱାର୍ଡ ହେବାକୁ ପଡ଼ିବ, ସେତେବେଳେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଦେଖନ୍ତୁ, 111 ସହିତ ବଡ଼ ନମ୍ବର, ଉଦାହରଣ ସ୍ୱରୂପ 4 5 3 5, ଆକୁ ଆମେ ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ, 5 ପାଇଁ 5 ନେଇଗଲେ, ତାପରେ କ'ଣ କରିବା? 5 3 8, ତାପରେ 3 ଆଉ 5 କେତେ? 8, 8 ଆଉ ଇଏ ପୁଣି 5, 8 5 13। ତ 3 ଲେଖିବା, 1 କ୍ୟାରି ନେଇଯିବା। ତାପରେ କ'ଣ କରିବା? ଏଇ 3 5 8, 8 ଆଉ 4 12, 12 1 13, ତେଣୁ 3 ନେଲେ କ୍ୟାରି ନେଇଗଲେ ଏତିକି। ତାପରେ ନେକ୍ସଟ କାମ କ'ଣ? 5 ଆଉ 4 9, 9 1 10, ପୁଣି କ୍ୟାରି, ପୁଣି ଲାଷ୍ଟକୁ ରହିଲା କେତେ? 4, ଇଏ 1 5, କମ୍ପ୍ଲିଟ। କେତେ ସମୟ ଲାଗିବ? ଫଟାଫଟ ଆନ୍ସର ଆସିଯିବ। ତ ଚାଲନ୍ତୁ, ଆକୁ ଆଉ ଟିକେ ଭଲ ଭାବରେ ବୁଝିବାକୁ ଯାଇ ଆଉ ଗୋଟେ ନମ୍ବର ନେଇକରି ପରୀକ୍ଷା କରିବା। 1 1 1 ଇଣ୍ଟୁ 5 6 4 2। ତ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଏଇ 2 ପାଇଁ 2 ନେଇଗଲେ, ତାପରେ ଏଇ 2ରେ 4କୁ ଆଡ୍ କରିଦେବାରୁ 6 ଲେଖିଲେ। ତାପରେ ଦେଖନ୍ତୁ, 4 ଆଉ 6, 4 6 10, 10 ଆଉ ପୁଣି ଥରେ ଏଇ 2 12, ତ 2 ଲେଖିଲେ, 1 କ୍ୟାରି ନେଇଗଲେ। ତ ନେକ୍ସଟ କାମ କ'ଣ? ଏଇ ତିନିଟା ନମ୍ବରରୁ ଆରମ୍ଭ କରିବା। ତ 4 6 କେତେ? 10, 10 ଆଉ 5 କେତେ? 15। ତ 15 ଏଇ 1 ଅଛି କେତେ? 16। ତ 1 ପୁଣି ଥରେ ଲେଖିଲେ କ୍ୟାରି। ତ ଲାଷ୍ଟ କାମ କ'ଣ? 6 ଆଉ 5 ଆଡ୍ କରିବେ, 11, ପୁଣି ଇଏ 1 12। ତାପରେ ଲାଷ୍ଟକୁ ରହିଲା କିଏ? 12 ପରେ କ୍ୟାରି ଦେଲେ, ଲାଷ୍ଟକୁ 5 ରହିଲା, 5 1 6, ଆନ୍ସର ଆସିଗଲା। ହଁ, ଏହିଭଳି ଆପଣମାନେ ଯେକୌଣସି ନମ୍ବର ନେଇକରି ଆପଣ ମଲ୍ଟିପ୍ଲାଏ କରିପାରିବେ, କିନ୍ତୁ ଆପଣ ଏଠି 3 ଡିଜିଟ୍ 1 ରଖିବେ ଆଉ ତାପରେ ଏଇଠି ଯେକୌଣସି ନମ୍ବର 4 ଡିଜିଟ୍ ନେଇପାରିବେ କିମ୍ବା 3 ଡିଜିଟ୍ ନେଇକରି କରିପାରିବେ। ମୁଁ 2 ଟାଇପ୍ ଆପଣମାନଙ୍କୁ ମଲ୍ଟିପ୍ଲାଏର ଟ୍ରିକ୍ ଦେଲି। ତ ଆପଣ ନିଶ୍ଚିତ ଆଜିର ଟ୍ରିକ୍ ପ୍ରତି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଯାଇ ଲେଖିବେ ଆଉ ଲାଇକ୍ ବଟନ ଦବାଇବା ପାଇଁ କେବେ ବି ଭୁଲିବେ ନାହିଁ। ତା ସହିତ ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ଡେସ୍କ୍ରିପସନକୁ ସବୁବେଳେ ଯିବାକୁ ଚେଷ୍ଟା କରିବେ, ଯେହେତୁ ଡେସ୍କ୍ରିପସନରେ ମୁଁ ବହୁତ ଗୁଡ଼ିଏ ଟ୍ରିକ୍ର ଲିଙ୍କ ଦେଇଥାଉଛି।
ତ ସେଇଥିପାଇଁ ଡେସ୍କ୍ରିପସନ ଯାଆନ୍ତୁ। ଡେସ୍କ୍ରିପସନ ଯିଏ ଜାଣିନାହାନ୍ତି କି, ତାହେଲେ ଦେଖନ୍ତୁ, ଯୋଉଠି ତୀର ଲାଗିଛି, ଗୋଟେ ଛୋଟ ତ୍ରିଭୁଜ ଆପଣଙ୍କ ମୋବାଇଲରେ ଥିବ, ଯୋଉଟାକି ସ୍କ୍ରିନର ରାଇଟ୍ ସାଇଡ୍ ତଳେ। ତ ସେଇଠି ଆପଣ କ୍ଲିକ୍ କରିଦେବେ ଆଉ ଡେସ୍କ୍ରିପସନକୁ ଯିବେ। ସେଇଠି ଅନେକ ଲିଙ୍କ ରହିଛି, ବଢିଆ ବଢିଆ ବିନ୍ଦାସ ଲିଙ୍କ ରହିଛି। ତ ନିଶ୍ଚିତ କଲେକ୍ସନ କରି ଦେଖିଦେବେ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯେଉଁଠି ଥାଆନ୍ତି ଭଲରେ ଥାଆନ୍ତୁ ଆଉ ସୁରକ୍ଷିତ ଥାଆନ୍ତୁ, ଆଉ ଭଗବାନ ଆପଣମାନଙ୍କୁ ସଦା ସୁରକ୍ଷିତ ରଖନ୍ତୁ।